ରହିଲେ କ'ଣ ହବ? ବାହାରନ୍ତୁ। ମାଝି କୁଣ୍ଡାକୁ ଅନୁରୋଧ କରୁଛି, ଶୀଘ୍ର ଆସନ୍ତୁ। ମାଝି କୁଣ୍ଡା, ମଉରା କୁଣ୍ଡା ଏବଂ ପୁରା କୁଣ୍ଡାକୁ ଅନୁରୋଧ କରୁଛୁ ଦୁଇଟା। ତାଙ୍କର ନାଚ ପରିବେଷଣ କରୁଛନ୍ତି। ପାଞ୍ଚଟି ବାଦକ ତାଙ୍କର ନାଚ ପ୍ରଦର୍ଶନ କରୁଛନ୍ତି। ତାହା ହେଉଛି ଗୋଟେ ଅପୂର୍ବ ଦର୍ଶନ। ବାଦ୍ୟ ଏ ପ୍ରକାର ଦର୍ଶନ ମିଳେ ମା ମାନେ। କୌଣସି ଭଲୁନ ତାଙ୍କୁ ଯାଇ ଘଣ୍ଟା କରିକି ବାহ, କି ଅପୂର୍ବ! ମୟୂର ବର୍ତ୍ତମାନ ଆସି ଆମ ଗହଣରେ ପହଞ୍ଚୁଛନ୍ତି। ତାଙ୍କୁ ଭଲଣ୍ଟିୟର ବନ୍ଧୁ କେହି ଯାଇ ପାଞ୍ଚଟି ଆଣନ୍ତୁ। ତାଙ୍କର।
ଭକ୍ତ ଭାଇମାନେ, ଚୈତ୍ର ମାସର 13 ଦିନ ଯାତ୍ରା ବିଖ୍ୟାତ କରିଛୁ ସାରା ସଂସାରେ। ଚୈତ୍ର ମାସର 13 ଦିନ ଯାତ୍ରା ବିଖ୍ୟାତ କରିଛୁ ସାରା ସଂସାରେ। ଯୋଶୀ ପୁତ୍ର ମାନବ ବ୍ରତ ପାଳନ ଜଣକୁ ପାଶୋରି ମନରେ ଜୟ ମାତା ଜୟ ମାତା ଦକ୍ଷିଣ କାଳୀ ଜୟ ମାତା ଜୟ।
ବିଶେଷ ସୂଚନା, ଜଣେ ମାଙ୍କର ପର୍ସଟି ହଜିଯାଇଛି। ସେଥିରେ ତାଙ୍କର ଅତି ଜରୁରୀ କାଗଜପତ୍ର ଅଛି। ଯେଉଁ ମା ହଉ, ଭାଇ ହଉ, ବନ୍ଧୁ ହଉ, ଯିଏ ବି ପାଇଛନ୍ତି, ଆପଣ ଆମର ସୂଚନା କେନ୍ଦ୍ର ନିକଟରେ ଆଣିକରି ସେଇ ଦେଇଦିଅନ୍ତୁ। ଜଣେ ମାଙ୍କର ଗୋଟେ ପର୍ସ ହଜିଯାଇଛି, ସେଥିରେ ତାଙ୍କର ଅତି ଜରୁରୀ କାଗଜପତ୍ର ଗୁଡ଼ାକ ରହିଛି। ତେଣୁ ଯେଉଁ ବନ୍ଧୁ ମା ପାଇଛନ୍ତି, ସେଇ କାଗଜ ଆଣିକରି ପର୍ସଟା। ଅନ୍ୟ ଗୋଟେ ଦଳକୁ ଦିଅନ୍ତୁ ଭାଇ, ଅନ୍ୟ ଗୋଟେ ଦଳକୁ ଦିଅନ୍ତୁ। ମା। ଗୋଟେ ଜଣେ ମାଙ୍କର ପର୍ସ ପଡ଼ିଯାଇଛି। ଯଦି କାହାକୁ ପର୍ସ ମିଳିଲା, ତାହେଲେ ଆପଣ ଆମର ସୂଚନା କେନ୍ଦ୍ର ନିକଟରେ ଆଣିକି ଦିଅନ୍ତୁ। ଆମେ ଗୋସାଇନେଶ୍ୱର ମନ୍ଦିର କମିଟି ତରଫରୁ ଆପଣଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଦେବୁ। ଅମିନ ଷ୍ଟୋର ରୁମ୍ରେ ମାଝି ପୂଜାକୁ। ଷ୍ଟୋର ଅଛି।
ଦେଖନ୍ତୁ, ସମସ୍ତ ଭାଇମାନଙ୍କୁ, ମାଆମାନଙ୍କୁ, ମାଉସୀମାନଙ୍କୁ ମୁଁ ଅନୁରୋଧ କରୁଛି, ଏଲ୍ ବିନତା ପାତ୍ରଙ୍କର ପର୍ସ ହଜିଯାଇଛି। ସେଥିରେ ଅତି ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟ ଥିଲା। ତେଣୁ ଆପଣମାନଙ୍କୁ ଅନୁରୋଧ କରୁଛୁ, ଯେଉଁ ବ୍ୟକ୍ତି ପାଇଛନ୍ତି ଆମର କାର୍ଯ୍ୟାଳୟ ନିକଟରେ ଦିଅନ୍ତୁ। ଏଇଭଳି ଗୋଟେ ଅପୂର୍ବ ମହାମିଳନ ସମୟରେ ଯଦି ଆପଣ ସେଟା ଚୋରି କରିକି ନେବେ, ଗୋଟେଇଛନ୍ତି ଯଦି ନଦେବେ ତ ଚୋରି ହେଇଗଲା। ଚୋରି କରିକି ନେବେ, ସେ ପଞ୍ଚୁ ମହାଦେବ, ସେ ପଞ୍ଚୁ ମା କାଳୀ ଜାଣିବେ। ଏଣୁ ଆପଣଙ୍କୁ ଅନୁରୋଧ କରୁଛି, ଯିଏ ପାଇଛନ୍ତି ସେ ଦେଇଦିଅନ୍ତୁ ଭାଇ। ବର୍ତ୍ତମାନ ଯେଟା ଭୁକ୍ତାମାନେ ଯେଟା ପ୍ରାପ୍ତ ଯାଆନ୍ତୁ। ବର୍ତ୍ତମାନ।
ଇଲୋ ହେ, ମୋ ଧରମ ଭଉଣୀ ଆସିଗଲା ଲୋ।
ଭାଇ, ତମେ ଜଣେ ଇନ୍ସପେକ୍ଟର ହେଇ ଆଇନକୁ ହାତ ମୁଠାକୁ ନେଉଛ କେମିତି? ଥାନା ଭିତରେ ମୋ ନଣନ୍ଦ ଆଉ ମୋ ସ୍ୱାମୀକି ଏଭଳି ବ୍ୟବହାର ମୁଁ ଆଦୌ ସହ୍ୟ କରିବିନି କହିଦଉଛି। ଦରକାର ପଡ଼ିଲେ ଉପର ଅଫିସର ପାଖକୁ ଯିବି, ତମର ଆକ୍ସନ ନେବି।
ଇଲୋ ହେ, କଣ କହିଲୁ? ଇଏ ତ ସ୍ୱାମୀ ଆଉ ନଣନ୍ଦ?
ହଁ।
ହେ ମନୋଜ ବାବୁ, ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦେବେ। ଆରେ ଅଜାଣତରେ ମୁଁ ତମ ଉପରକୁ ହାତ ଉଠେଇ ଦେଇଛି। ମନୋଜ ବାବୁ, ମନୋଜ ବାବୁ।
ବାବାକୁ ବେଶୀ ଭକ୍ତି କରୁ। ହଁ।
ବାବା ସାରଥି।
ଜାଗା ଦେଖିକିରି ଭକ୍ତି କରୁଛୁ। ଆଉ ବାବା ଏବେ ଜେଲରୁ ଜାମିନରେ ଆସିଛନ୍ତି, ଡାକିବୁ ମାନେ ଡାଇରେକ୍ଟ ତୋ ପାଖକୁ ପଳେଇ ଆସିବେ। କେତେବେଳେ ଆଣ୍ଠୁଆ ଗୋପାଳ ହେବେ ତ କେତେବେଳେ ପଲଙ୍କ ସେବା କରିବେ। ନଚେ ନିର୍ମଳ କରି ତାଙ୍କ ତୁ ରାସଲୀଳା କରିବୁ। ଦେଖିବୁ, ଗୋଟେ ମାସରେ ବିହନ ଗଜା ହବ। ଆଉ ତୁ ମା ଡାକ ଶୁଣିବୁ, ତା ସହ ବାପା ଡାକ ଶୁଣିବ। ତୋ ଦେହଟା ଟିକେ ଶୁଦ୍ଧ କରିଦେଇ ଝାଡ଼ା ଫୁକା କରିଦିଆ ଏଠିଆ।